ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। ଆସିଛନ୍ତି ମା, ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜା ଲାଗି ବିଭିନ୍ନ ମଣ୍ଡପରେ ବିଭିନ୍ନ ସାଜସଜା ସାଙ୍ଗକୁ ନିଆରା ଢଙ୍ଗରେ ଚାଲିଛି ମା ଜଗତ ଜନନୀଙ୍କ ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା। ଆଉ ୟାରି ଭିତରେ ଏକ ପୂଜା ମଣ୍ଡପରେ ଚାଲିଛି ନିଆରା ଦୁର୍ଗାପୂଜା, ଯେଉଁଠି ଗାଁର 9 ଜଣ କୁମାରୀ କନ୍ୟାଙ୍କୁ ନବଦେବୀ ରୂପରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯିବା ସହିତ ଏକ ମୁଣ୍ଡିଆ ରାବଣ ପୋଡ଼ି କରାଯାଇଛି। ଖାଲି ସେତିକି ନୁହେଁ, ହିନ୍ଦୁ ଧର୍ମ ସୁରକ୍ଷା ପ୍ରଚାର ପାଇଁ ବିଭିନ୍ନ ଫଟୋଚିତ୍ର ମୂର୍ତ୍ତିକା ମୃଣ୍ମୟ କରି ଏବେ ଲୋକଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପୂଜା କମିଟି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବାଲିପୋଖରୀ ପଞ୍ଚାୟତ ଅଧୀନ ଅଙ୍ଗାରଗଡ଼ିଆ ଗାଁର ମା ବାସୁଳାଇ ପୂଜା ମଣ୍ଡପ ଓ ପୂଜା କମିଟିର କଥା। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ।
ଆମେ ସମସ୍ତେ ଜାଣିଛନ୍ତି, ସନାତନ ଧର୍ମ ଯେଉଁ ନାରୀ ପୂଜା କରେ ବା ଆଜି ଆମର ଗୋଟେ କୁମାରୀ ପୂଜାର ବ୍ୟବସ୍ଥା କରାହେଇଥିଲା, ଏଇଟା ସନାତନ ଧର୍ମର ଅଛି। ଆଜି ବ୍ରହ୍ମାଣ୍ଡର ହେଉଛି ସ୍ତ୍ରୀଣ ପ୍ରକୃତିକୁ ଆମେ ପୂଜା କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଶିବ ଓ ଶକ୍ତି। ଶିବ ହେଉଛନ୍ତି କାରଣ, ଶକ୍ତି ହେଉଛନ୍ତି ଉର୍ଜା। ଏହା ନହେଲେ ବ୍ରହ୍ମାଣ୍ଡ ଘଟିତ ହେଇନଥାନ୍ତା। ତାହାକୁ ପରମ୍ପରାଗତ ଭାବେ ଏ ସନାତନ ଧର୍ମ ଚିହ୍ନିଥିଲା। ଆଜିକାର ମଡ଼ର୍ଣ୍ଣ ସାଇନ୍ସ ଚିହ୍ନିନି, ଜାଣିନି, ସେ ରିସର୍ଚ୍ଚ କରି ଚାଲିଛି। କିନ୍ତୁ ଆମ ସନାତନ ଧର୍ମ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଏଟାକୁ ପାଳନ କରି ଆସୁଛି। ସେଇ ବିଧି ହିସାବରେ ମା ବାସୁଳେଇ ମନ୍ଦିର ପୂଜା କମିଟି ଏହାକୁ ବହୁତ ନୀତିଗତ ଭାବେ, ବିଧିଗତ ଭାବେ ଆମ ପୁରୋହିତଙ୍କର ପରାମର୍ଶ ଅନୁଯାୟୀ ଆମେ କୁମାରୀ ପୂଜାର ବ୍ୟବସ୍ଥା ରଖିଛୁ।
ମା ବାସୁଳେଇ କମିଟିର ଯେଉଁ ଦୁର୍ଗା ଉତ୍ସବଟି ବହୁତ ଆଡ଼ମ୍ବିତ ହେଉଛି। ପିଲାମାନେ ବି, ଗାଁର ସବୁ ଯୁବକମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଆମ ବ୍ରାହ୍ମଣମାନଙ୍କୁ ସେ
ବୈଦିକ ରୀତିନୀତିରେ ଷୋଡ଼ଶ ଉପଚାରରେ ମା ଜଗତ ଜନନୀଙ୍କ ପୂଜାର୍ଚ୍ଚନା କରାଯିବା ସହ ଦେବୀଙ୍କ ପୂଜା ମଣ୍ଡପରେ ଗାଁର 9 ଜଣ କୁମାରୀ କନ୍ୟାଙ୍କୁ ନବଦେବୀ ରୂପରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଖାଲି ସେତିକି ନୁହେଁ, ସବୁଠି 10 ମୁଣ୍ଡିଆ ରାବଣ ପୋଡ଼ି ହେଉଥିବା ବେଳେ ଏହି ପୂଜା କମିଟି ପକ୍ଷରୁ ଏକ ମୁଣ୍ଡିଆ ରାବଣ ପୋଡ଼ି କରାଯାଏ। ହିନ୍ଦୁ ଧର୍ମ, ହିନ୍ଦୁ ରାଷ୍ଟ୍ରର ପ୍ରଚାର ପ୍ରସାର କରୁଥିବା ଏହି ପୂଜା କମିଟିରେ ଚଳିତ ବର୍ଷର ବିଶେଷ ଆକର୍ଷଣ ପାଲଟିଛି ଅପରେସନ ସିନ୍ଦୁର। ସୀତାଙ୍କ ଅଶୋକ ବାଟିକା ଦୃଶ୍ୟ ତାଠାରୁ ଅଧିକ ଆକର୍ଷିତ କରୁଛି ଶବରୀଠାରୁ ରାମ ଲକ୍ଷ୍ମଣ କୋଳି ଖାଇବାର ଦୃଶ୍ୟ। ଏହାକୁ ଦେଖିବା ପାଇଁ ଲାଗିଛି ଭକ୍ତଙ୍କ ଗହଳି। ଖାଲି ସେତିକି ନୁହେଁ, ଏଠି ମାଙ୍କ ସହିତ ପୂଜା ପାଉଛନ୍ତି ଦେଶର ବରପୁତ୍ର ବରପୁତ୍ରୀମାନେ। ଦୈନିକ ଭଜନ, ଜଣାଣ, କୀର୍ତ୍ତନ, ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଉଛି। ଏହି ପୀଠର ନିଆରା କାର୍ଯ୍ୟକ୍ରମ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି।
ସର୍ବପ୍ରଥମେ ଦୁର୍ଗା ଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଆବାହନ କରାଯାଇଥିଲା ଏବଂ ତାଙ୍କୁ ତାଙ୍କର ପରାମର୍ଶ କ୍ରମେ ସେତେବେଳର ଯେଉଁ ଆସୁରିକ ଶକ୍ତିକୁ ସେ ବିଧ୍ୱଂସ କରିଥିଲେ। ସେହି କାରଣରୁ ସେଇ ଦିନରୁ ଆଜିକି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଆହୁରି ପୃଥିବୀ ଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦୁର୍ଗା ପୂଜା ଦୁର୍ଗା ରୂପରେ, ଶକ୍ତି ରୂପରେ, ସଂହାରିଣୀ ରୂପରେ ପୂଜା ପାଉଥିବେ। ଆଜି ହେଉଛି ନବମ ସିଦ୍ଧିଦାତ୍ରୀ ପୂଜା। ଆଜି ପୂଜାର ବିଶେଷ ମହତ୍ତ୍ୱ ହେଉଛି ଯେ ଯାହା ଆପଣ କରିଥିବେ, ଆଜି ହେଉଛି ସିଦ୍ଧିଦାତ୍ରୀ। ଶେଷ ଗଲାବେଳକୁ ଆଜି ସିଦ୍ଧିଦାନ କରିକି ଯିବେ। ଏହା ହିଁ ସତ୍ୟ, ଏହା ହିଁ ସନାତନ ଧର୍ମର ଲକ୍ଷ୍ୟ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।